କଂଗ୍ରେସ ତରଫରୁ ଆଜି ମମିତା ମେହେରକୁ ନ୍ୟାୟ ଦେବା ପାଇଁ ପୁଣି ଥରେ ତେଜିଛନ୍ତି, ପୁଣି ଥରେ ନବୀନ ନିବାସ ଘେରାଉ କରିବା ପାଇଁ ପୁଣି ଆସିଛନ୍ତି। ଇଏ ହେଉଛି ଶିଶୁ ଭବନ ଛକର ଦୃଶ୍ୟ। ଶିଶୁ ଭବନ ଛକରେ କେଉଁଭଳି ରହିଛି, ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖିବା ପାଇଁ। ପାଖାପାଖି ତିନୋଟି ବ୍ୟାରିକେଡ଼ କରିଥିଲେ। ତିନୋଟି ବ୍ୟାରିକେଡ଼ କରିକି ଥିଲେ ନବୀନ ନିବାସ ଘେରାଉ ନ କରିବା ପାଇଁ ତିନୋଟି ବ୍ୟାରିକେଡ଼ ପାଇଁ ସୁରକ୍ଷା କରିଥିଲେ। ତେବେ ତିନୋଟି ବ୍ୟାରିକେଡ଼ ପରେ ଗୋଟେ ବ୍ୟାରିକେଡ଼ ଭାଙ୍ଗିକି ଆଗକୁ ଚାଲି ଯାଇଛନ୍ତି ଏବଂ ସେକେଣ୍ଡ ବ୍ୟାରିକେଡ଼ରେ ମଧ୍ୟ ଭାଙ୍ଗିକି ଚାଲି ଯାଇଛନ୍ତି। ସେକେଣ୍ଡ ବ୍ୟାରିକେଡ଼ରେ କିଛି ଅଛନ୍ତି, ସଦସ୍ୟ ଅଛନ୍ତି ଏବଂ ଯାହା ରହିଛନ୍ତି ଗୋଟେ ପରେ ଗୋଟେ ଜଣଙ୍କ ପରେ ଜଣଙ୍କୁ ଗିରଫ କରାଯାଉଛି। ଆମ ସହ ଗ୍ରହଣରେ ଅଛନ୍ତି ସୁରଜ।
ସାରା ରାଜ୍ୟରୁ ଆସିଛନ୍ତି ଯୁବ କଂଗ୍ରେସ ଭାଇମାନେ। ଆମେ ପଞ୍ଚାୟତକୁ ଯିବୁ, ଗାଁକୁ ଯିବୁ, ସହରକୁ ଯିବୁ।
ସିବିଆଇ ଇନକ୍ୱାରି କରାଯାଉ ଏବଂ ଆରେଷ୍ଟ କରାଯାଉ, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ, ଇଏ ହେଉଛି ଦ୍ୱିତୀୟ ବାରିକେଡ଼ରେ ଦୃଶ୍ୟ। ଦ୍ୱିତୀୟ ବାରିକେଡ଼ରେ ମୁତୟନ ହୋଇଥିବା ପୋଲିସ ତାଙ୍କୁ ଅଟକାଇଛନ୍ତି। ନବୀନ ନିବାସ କିଭଳି ଭାବରେ ଘେରାଉ ନ କରିବେ ବା ନବୀନ ନିବାସକୁ କିଭଳି ଭାବରେ ନ ଯିବେ, ସେଥିପାଇଁ ଦ୍ୱିତୀୟ ବାରିକେଡ଼ରେ ଦେଖୁଥିବେ, ଦ୍ୱିତୀୟ ବାରିକେଡ଼ରେ ତାଙ୍କୁ ରଖି ଦିଆଯାଇଛି। ଭାଇ, କ'ଣ କହିବେ? ଦେଖନ୍ତୁ,
ଦିବ୍ୟଶଙ୍କର ମିଶ୍ର ଇସ୍ତଫା।
ନିହାତି ଭାବରେ ଦିବ୍ୟଶଙ୍କର ଇସ୍ତଫାକୁ ଆମର ଦାବି କରୁଛନ୍ତି ମନ୍ତ୍ରୀ। ଦିବ୍ୟଶଙ୍କର ଇସ୍ତଫା ଦେବା ପାଇଁ ତାଙ୍କର ଦାବି ରହିଛି। ଭାଇ, କ'ଣ କହିବେ?
ଦେଖନ୍ତୁ, ନବୀନ ସରକାରର ରାଜନୀତିରେ ଆଜି ଏ ଦେଶରେ ନାରୀ କେତେ ନିର୍ଯାତିତ। ଦେଖନ୍ତୁ, ସରକାର, ନବୀନ ସରକାର, ପୁଲିସ।
ନିହାତି ଭାବରେ ଗୋଟେ ପ୍ରକାର ନିର୍ଯାତନା ଚାଲିଛି। କେଉଁଭଳି ଭାବରେ ମମିତା ମେହେରକୁ ନ୍ୟାୟ ଦିଆଯିବ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦଳ ଆଗକୁ ଆସୁଛନ୍ତି ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ଆଜି ଇଏ ହେଉଛନ୍ତି କଂଗ୍ରେସ ଯୁବକ ତରଫରୁ ଆଜି କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମନ୍ତ୍ରୀଙ୍କ ଘରକୁ ଘେରାଉ କରିବା ପାଇଁ ଯାଉଥିବା ବେଳେ ପାଖାପାଖି ତାଙ୍କୁ ଅଟକାଇ ଯାଇଛି। ଜଣଙ୍କ ପରେ ଜଣଙ୍କୁ ଗିରଫ କରାଯାଉଛି, ଗିରଫ କରାଯାଇ ନିଆଯାଉଛି। ତେବେ ଆମ ସହିତ ମୁଁ କ୍ୟାମେରାମ୍ୟାନକୁ କହିବି ପୁଣି ଥରେ ସେଇ ଦୃଶ୍ୟ ଦେଖିବା ପାଇଁ କେଉଁଭଳି ଭାବରେ ରହିଛି ବା ଏଠି ପାଖାପାଖି କିଛି କଂଗ୍ରେସ ଯୁବକ ଏଠି ସିଧାସଳଖ ବିକ୍ଷୋଭ ପ୍ରଦର୍ଶନ କରି ବସି ପଡ଼ୁଛନ୍ତି। ଆମ
କିନ୍ତୁ ଗୋଟେ ବଡ଼ ଦାବି ହେଉଛି।
କ'ଣ କହିବେ?
ଦେଖୁଥିବେ।
ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରାଯାଉ, ତାଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ହେଇଯାଉ। ନବୀନ ପଟ୍ଟନାୟକ କେତେ ଦିନ ଚୁଡ଼ି ପିନ୍ଧିକି ବସୁଛନ୍ତି, ସେଇ ଚୁଡ଼ି ପିନ୍ଧିକି ବସନ୍ତୁ ନାହିଁ। ଦେଖନ୍ତୁ ନାହିଁ ରାଜରାସ୍ତାରେ କ'ଣ ହେଉଛି, ନହେଲେ ଆର ପରିଣାମ ଭୟାବହ ହେବ ଏବଂ ଅଣ୍ଡା ମାଡ଼ କରିବାକୁ ମଧ୍ୟ ଯୁବ କଂଗ୍ରେସ ପଛେଇବ ନାହିଁ।
ନିହାତି ଆପଣ ଦେଖୁଥିବେ, ଜଟଣୀ ବିଧାୟକ ସୁରେଶ କୁମାର ରାଉତଙ୍କୁ ମଧ୍ୟ ଗୋଟେ ପକ୍ଷରେ ଗିରଫ କରାଇକି ନେଇଯାଉଛନ୍ତି ଭ୍ୟାନ୍ ତରଫରୁ। ଯେଉଁଭଳି ଭାବରେ ସେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ବା ସିଧାସଳଖ ସେକେଣ୍ଡ ଗେଟ୍ ମଧ୍ୟରେ ସେ ବସି ଯାଇଥିଲେ, କେଉଁଭଳି ଭାବରେ ନବୀନ ନିବାସକୁ ଘେରାଉ କରାଯିବ ସେ ବସି ପଡ଼ିଥିଲେ। ତାଙ୍କୁ ବର୍ତ୍ତମାନ ଆରେଷ୍ଟ ବା ଗିରଫ କରାଯାଇ ତାଙ୍କୁ ଭ୍ୟାନ୍କୁ ନିଆଯାଉଛି। ତେବେ ଆଉ ଜଣେ ମଧ୍ୟ ଆମ ସହିତ ମହିଳା ଅଛନ୍ତି, ତାଙ୍କ ସହ କଥା ହେବା କ'ଣ ରହିଛି। ମ୍ୟାଡ଼ାମ,
ପ୍ରତିବାଦ ଆମେ କରୁଛୁ ନ୍ୟାୟ ପାଇଁକା। ଆମକୁ ଯଦି ସରକାର ନ୍ୟାୟ ଦେଇଦେବେ, ତେବେ ଏ ପ୍ରକାର ଆଉ ଅତ୍ୟାଚାର ହବନି, ଏ ଫୁଲ ଷ୍ଟପ୍ ହେଇଯିବ।
ନିହାତି ଭାବରେ ଇଏ ଗୋଟେ ପ୍ରକାର ଅତ୍ୟାଚାର ଚାଲିଛି ଏବଂ ଅନ୍ୟ ପକ୍ଷେ ଯଦି ଦେଖିବା କି ଦିବ୍ୟଶଙ୍କର ମିଶ୍ର ଆଜି ତାଙ୍କର ମତ ରଖିଛନ୍ତି। ତାଙ୍କୁ ସେ କହିଛନ୍ତି କି ମୋତେ ପ୍ରମାଣ ଦିଅନ୍ତୁ, ଯଦି ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣ ମିଳିବ ତାହେଲେ ନିହାତି ଭାବରେ ମୁଁ ଇସ୍ତଫା ଦେବି। କାରଣ ଯେଉଁଭଳି ଭାବରେ ଦିବ୍ୟଶଙ୍କର ମିଶ୍ରକୁ ତାଙ୍କ ଉପରେ ସମ୍ପୃକ୍ତ ଭାବରେ ଆକ୍ଷେପ କରୁଛନ୍ତି ବା ତାଙ୍କୁ ଦୋଷାରୋପ କରୁଛନ୍ତି କି ସେ ଏଇଥିରେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ତାଙ୍କୁ ସେ ମାଗିଛନ୍ତି କି ପ୍ରମାଣ ଦିଅନ୍ତୁ। ଯଦି ନିର୍ଦ୍ଦିଷ୍ଟ ଭାବରେ ଆମକୁ ପ୍ରମାଣ ମିଳିବ, ନିହାତି ଭାବରେ ମୁଁ ଏଠାରୁ ଇସ୍ତଫା ଦେଇଦେବି ଏବଂ ସାଧାରଣ ମଣିଷ ଭଳିଆ ମୁଁ ବି ମଧ୍ୟ ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ମୁଁ ପୁଣି ଥରେ ଦେଖିବା ପାଇଁ ଚାହିଁବି କିଭଳି ଜଣକ ପରେ ଜଣକୁ ଗିରଫ କରାଯାଉଛି, ଗିରଫ କରାଯାଇ ଭିତରକୁ ପ୍ରବେଶ କରାଯାଉଛି। ଇଏ ହେଉଛି ଗିରଫ କରି ବସ ବସୁଥିବା ବେଳେ।
ନବୀନ ପଟ୍ଟନାୟକ।
କ'ଣ ଦାବି କ'ଣ?
ଦାବି ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ଦାବି, ଗିରଫ ଦାବି, ଇସ୍ତଫା ଦାବି।
ନିହାତି ଭାବରେ ଜଣକ ପରେ ଜଣଙ୍କୁ ଗିରଫ କରାଯାଇ ଜଣକ ପରେ ଜଣଙ୍କୁ ଭ୍ୟାନରେ ବସାଯାଉଛି। କେଉଁଭଳି ଭାବରେ ଶିଶୁ ଭବନ ଛକରେ ଗୋଟେ ପ୍ରକାର କଂଗ୍ରେସ ଯୁବା କଂଗ୍ରେସର ସମସ୍ତ ଜନସାଧାରଣ ମାନେ ବା ସମସ୍ତ କର୍ମୀମାନେ ଏଠାରେ ଏକତ୍ରିତ ହୋଇଥିଲେ। ଏବଂ ତେବେ ଆପଣମାନେ ଦେଖୁଥିବେ, ଇଏ ହେଉଛି ଶିଶୁ ଭବନ ଛକର ଦୃଶ୍ୟ। ଶିଶୁ ଭବନ ଛକରେ ଯୁବା କଂଗ୍ରେସ ତରଫରୁ ଆଜି ନବୀନ ନିବାସ ଘେରାଉ କରିବା ପାଇଁ ଆସିଥିଲେ ଏବଂ ଆସିବା ପରେ ଶିଶୁ ଭବନ ଛକରେ ମୁତୟନ ହୋଇଥିବା ପୋଲିସ ତାଙ୍କୁ ଜଣକ ପରେ ଜଣକୁ ଗିରଫ କରାଯାଇଛି। ଜଣକୁ ଜଣକୁ ଗିରଫ କରିକି ଭ୍ୟାନ୍ ମାଧ୍ୟମରେ ନିଆଯାଉଛି। ତା ହୁଏତ କେବେ ମମିତା ମେହେରକୁ ନ୍ୟାୟ ଦିଆଯିବ? ଏଇଭଳି ଭାବରେ ଦିନକ ପରେ ଦିନ, ରାତି ପରେ ରାତି ବିତୁଛି, କିଛି ନ୍ୟାୟ ମିଳୁନାହିଁ ଏବଂ ପ୍ରତ୍ୟେକ ଦିନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଗୋଟେ ପରେ ଗୋଟେ ଦଳ ଆନ୍ଦୋଳନକୁ ଓହ୍ଲାଉଛନ୍ତି ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ତେବେ କେବେ ନ୍ୟାୟ ମିଳିବ ମମିତା ମେହେରକୁ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ରିପୋର୍ଟ, ଭିଏପି ନ୍ୟୁଜ୍।